ପିଇବା ପାଣି ପାଇଁ ଅପେକ୍ଷାରୁ ମୁକ୍ତି। 5ଟି ଉପକ୍ରମରେ ରାଜ୍ୟର 19ଟି ସହରରେ 24 ଘଣ୍ଟିଆ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଲୋକାର୍ପିତ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଉପଭୋକ୍ତାମାନେ ଏଥିପାଇଁ ସେମାନଙ୍କର ଖୁସି ବ୍ୟକ୍ତ କରିଛନ୍ତି। କହିଛନ୍ତି, ଏଣିକି ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ି ବାନ୍ଧିବା, ଅପେକ୍ଷା କରିବା ଏସବୁର ସମୟ ପଳେଇ ଯାଇଛି। ପାଣିକୁ ସାଇତି ରଖିବା ଏସବୁ ଜଞ୍ଜାଳରୁ ମୁକ୍ତି ମିଳିଛି।
ରାଜ୍ୟର 19ଟି ସହରରେ 24 ଘଣ୍ଟିଆ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଲୋକାର୍ପିତ। ଆଜି ଲୋକସେବା ଭବନର କନଭେନସନ୍ ହଲ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ଉପକ୍ରମରେ ରାଜ୍ୟର 19ଟି ସହରରେ 24x7 ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଲୋକାର୍ପିତ କରିଛନ୍ତି। ଏହି ସହରଗୁଡ଼ିକ ହେଲା ଭୁବନେଶ୍ୱର, କଟକ, ନିମାପଡ଼ା, ବ୍ରହ୍ମପୁର, ଗୋପାଳପୁର, ରାଉରକେଲା, ସୁନ୍ଦରଗଡ଼, ବୀରମିତ୍ରପୁର, ରାଜଗାଙ୍ଗପୁର, କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଚମ୍ପୁଆ, ଆନନ୍ଦପୁର, ବାରିପଦା, ରାଇରଙ୍ଗପୁର, ଉଦଳା, କରଞ୍ଜିଆ ଓ ବ୍ୟାସନଗର। ଏହିସବୁ ସହରଗୁଡ଼ିକର 5.50 ଲକ୍ଷ ଲୋକ ଏଥିରୁ ଉପକାର ପାଇବେ। ପୂର୍ବରୁ 5ଟି ଉପକ୍ରମରେ ପୁରୀରେ ସବୁ ଲୋକଙ୍କୁ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସୁବିଧା ମିଳିଥିଲା। ଆଜି ଗୋପାଳପୁରରେ ମଧ୍ୟ ରାଜ୍ୟର ଦ୍ୱିତୀୟ ସହର ଭାବେ 100% ଲୋକଙ୍କୁ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥାର ସୁବିଧା ମିଳିଲା। ଏହା ବ୍ୟତୀତ ଖୋର୍ଦ୍ଧା, ଜଟଣୀ ଓ ହିଞ୍ଜିଳିକାଟୁ ସହର ପାଇଁ ମୁଖ୍ୟମନ୍ତ୍ରୀ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମର ଆରମ୍ଭ ଘୋଷଣା କରିଥିଲେ। ଏହାଦ୍ୱାରା ଏହି ତିନୋଟି ସହରର 1.50 ଲକ୍ଷ ଲୋକ ଉପକାର ପାଇବେ।
ଆଜିଠାରୁ ରାଜ୍ୟର 20ଟି ସହରର ଲୋକମାନଙ୍କୁ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସୁବିଧା ମିଳିଲା। ପ୍ରତି ପରିବାରକୁ ଭଲ ପିଇବା ପାଣି ଯୋଗାଇବା ମୋର ବହୁତ ଦିନର ସ୍ୱପ୍ନ ଏବଂ ଏହା ସବୁବେଳେ ମୋ ସରକାରର ପ୍ରାୟୋରିଟି ହୋଇ ରହି ଆସିଛି।
ଯେଉଁ ପାଣିର ଅବ୍ୟବସ୍ଥା ହେଉଥିଲା ଏବଂ ସଫା ପାଣି ବି ଲୋକେ ପାଉନଥିଲେ, ଏଥିପାଇଁ ବହୁତ ପ୍ରକାର ରୋଗ ବ୍ୟାପି ଯାଉଥିଲା। ତେଣୁକରି ତାଙ୍କର ଏଇଟା ଗୋଟେ ସ୍ୱପ୍ନ ଥିଲା ଯେ ଡ୍ରିଙ୍କ୍ ଫ୍ରମ୍ ୱାଟର ଯେଉଁ ଟ୍ୟାପ୍ ସିଷ୍ଟମଟା କରିବା ଲାଗି, ଆଜି ସେଇଟାରେ ସେ ସଫଳ ହେଇଛନ୍ତି ଏବଂ ସମସ୍ତଙ୍କ ପାଖକୁ ଶୁଦ୍ଧ ପାଣି ପହଞ୍ଚି ପାରିବ।
ଏହି କାର୍ଯ୍ୟକ୍ରମ ଦ୍ୱାରା ଗୋପାଳପୁରରେ ବର୍ଷ ବର୍ଷ ଧରି ଲାଗି ରହିଥିବା ଜଳ ସଙ୍କଟର ସ୍ଥାୟୀ ସମାଧାନ ହୋଇଛି। 2016 ନଭେମ୍ବର 30ରେ ପ୍ରାୟ 500 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ଜାନେବିଲି ବୃହତ୍ତର ଜଳ ପ୍ରକଳ୍ପ 2019ରେ ଲୋକାର୍ପିତ ହୋଇଥିଲା। ବ୍ରହ୍ମପୁରର 9ଟି ଜୋନ୍ର 24 ଘଣ୍ଟିଆ ଜଳ ଯୋଗାଣ ଦ୍ୱାରା ସହରର 1,50,000 ଉପଭୋକ୍ତା ଉପକୃତ ହୋଇପାରିବେ। ଏଥିସହ ଓଡ଼ିଶାର ଦ୍ୱିତୀୟ 24 ଘଣ୍ଟା ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସହର ଭାବେ ଗୋପାଳପୁର ସାମିଲ ହୋଇଛି। ଏହି ଯୋଜନାରେ ଗୋପାଳପୁର ସହରର 11,000 ବାସିନ୍ଦା 24 ଘଣ୍ଟିଆ ବିଶୁଦ୍ଧ ଜଳ ପାଇପାରିବେ। ଏନେଇ ବ୍ରହ୍ମପୁର ସହରରେ ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ, ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ସମେତ କର୍ପୋରେଟର ସହ ସହରର ବହୁ ଜନସାଧାରଣ ଉପସ୍ଥିତ ଥିଲେ। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାର ଚାରିଗୋଟି ସହର ସୁନ୍ଦରଗଡ଼, ରାଜଗାଙ୍ଗପୁର, ବୀରମିତ୍ରପୁର ସହ ରାଉରକେଲା ସହରରେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ୱାଟର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ରାଉରକେଲା ସହରର 1, 3, 36 ନମ୍ବର ୱାର୍ଡକୁ ସମ୍ପୂର୍ଣ୍ଣ ବିଶୁଦ୍ଧ ଜଳ ଟ୍ୟାପ୍ ମାଧ୍ୟମରେ ଯୋଗାଣ ଆରମ୍ଭ ହୋଇଛି।
ପାଖାପାଖି ଜିଲ୍ଲାରେ 20,000 କନଜ୍ୟୁମର୍ସ ଉପକୃତ ହେବେ। ଆଜି ଜଣେ କନଜ୍ୟୁମର ଥିଲେ ସିପ୍ରା ସ୍ୱାଇଁ, ସେ ମଧ୍ୟ ଆସିଛନ୍ତି। ସେ ଟେଷ୍ଟ କରିକି ତାଙ୍କ ଅନୁଭୂତି ମଧ୍ୟ ପ୍ରକାଶ କରିଥିଲେ ଆଉ ସେ ବହୁତ ଖୁସି ଅଛନ୍ତି। ସେମିତି ଆଜି ଯେଉଁ ଜଲଦା ଏରିଆ ଯେଉଁ ଅଛି, ସେଇଠି ଯେଉଁ ଲୋକମାନେ ଆସନ୍ତି ସେମାନେ ବି ଖୁସି ଅଛନ୍ତି। ବାଇ ଅଗଷ୍ଟ 2023 ପୁରା ଅଲ୍ ୟୁଏଲ୍ବିଜ୍ରେ ଯେତେ ବି କନଜ୍ୟୁମର୍ସ ଅଛନ୍ତି ସମସ୍ତଙ୍କ କଭର କରିବାର ପ୍ଲାନ୍ ମଧ୍ୟ ଅଛି।
ଆସନ୍ତା 6 ମାସ ଭିତରେ ଆମେ ଏଣ୍ଟାୟାର 25 ଜୋନ୍ସକୁ ଆମେ କଭର କରିବା। ଗୋପାଳପୁର ଏବଂ ହିଞ୍ଜିଳିକଟରେ ମଧ୍ୟ ଆମର ଏ ବହୁତ ପ୍ରୋଗ୍ରେସରେ ଚାଲିଛି। ଗୋପାଳପୁରରେ ଆପଣ ଯେମିତି ଜାଣିଲେ 100% ଆମର କମ୍ପ୍ଲିଟ୍ ହେଇଯାଇଛି। ହିଞ୍ଜିଳିକଟ ବି ଆମର ଅଲମୋଷ୍ଟ ହେଇଯାଇଛି ଏବଂ ଏ ପୁରା ଲୋକମାନେ ଏଥିରେ ଉପକୃତ ହେବେ।
ଗୋପାଳପୁର ଆଜି ଭାରତବର୍ଷର ଦ୍ୱିତୀୟ ସହର ଭାବେ ଆଜି ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ରୁ ଆଜି ଲୋକାର୍ପିତ ହୋଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଗୋପାଳପୁରବାସୀଙ୍କ ତରଫରୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ଏଇଭଳି ଏକ କାର୍ଯ୍ୟକ୍ରମ, ଯୁଗାନ୍ତକାରୀ କାର୍ଯ୍ୟକ୍ରମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ହୃଦୟର ପ୍ରିୟ ପାତ୍ର ହୋଇପାରିଛନ୍ତି।
ମେସିନ୍ ଲଗାଇବାକୁ ପଡ଼ୁଥିଲା, ଯାହାକି ବ୍ୟୟସାପେକ୍ଷ। ସେଇ ସମସ୍ୟାକୁ ଦୂର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ସେବା, ଯାହାକି ଲୋକ ମୁଖ୍ୟ ଲକ୍ଷ୍ୟ, ସେଇ ତାକୁ ଗୋଟେ ପାଦ ଆଗକୁ ଯାଇ ପୁଣି ଥରେ ତାଙ୍କର ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଜନସ୍ୱାସ୍ଥ୍ୟ ଓ ଦୈନନ୍ଦିନ ଜୀବନରେ ସୁବିଧା ପାଇଁ ସ୍ୱଚ୍ଛ ଜଳ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। 5T ଉପକ୍ରମରେ ଏହି ସୁବିଧା ଦ୍ୱାରା ଜନସାଧାରଣଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆଣିବ। ବିଶ୍ୱର ବଡ଼ ବଡ଼ ସହରର ବ୍ୟବସ୍ଥା ସହିତ ଆଜି ଓଡ଼ିଶାର ସହରଗୁଡ଼ିକ ମଧ୍ୟ ଯୋଡ଼ି ହୋଇଛନ୍ତି। Bureau report, News 7।